ଅଜଣା ରୋଗରେ ଛଟପଟ ଦୁଇ ବାପପୁଅ। ଦୈବର କରାଳ ଅଭିଶାପରେ ଆଖିର ଲୁହକୁ ଓଠରେ ପିଇ ଆଜିକୁ 3 ବର୍ଷ ହେଲା ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ବାପପୁଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇଁ ଆବେଦନ କରି କରି ହାରିଗଲେଣି, ହେଲେ ମିଳିବାର ନାଁ ନେଉନି। ଏମାନଙ୍କ ପ୍ରତି ବିଜୁ ସ୍ୱାସ୍ଥ୍ୟ ଯୋଜନା ପ୍ରହସନ ପାଲଟିଥିବା ବେଳେ ସରକାରୀ ସହାୟତା ସାତ ସପନ ହୋଇଛି। ଦୈବର ଏପରି ସଂଘର୍ଷପୂର୍ଣ୍ଣ ପରିବାର ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପୁଞ୍ଜିପଡ଼ାର। ଦେଖିବା ଏହି ରିପୋର୍ଟ। ପରିବାରର ମୁଖିଆ ବାପ ପୁଅ। ସେମାନେ ଯଦି ରୋଗାଗ୍ରସ୍ତ, ତେବେ ପରିବାର ଚଳିବ କେମିତି ଏବଂ କେଉଁଠୁ ଆସିବ ପଇସା ଯେ ସେମାନେ ଚିକିତ୍ସିତ ହେବେ? ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋର୍ଲା ପଞ୍ଚାୟତର ପୁଞ୍ଜିପଡ଼ା। ଏଠି ରୁହନ୍ତି ଟଙ୍କଧର ହଂସଙ୍କ ପରିବାର। ଆଜକୁ 3 ବର୍ଷ ହେଲା ନିଜେ ଟଙ୍କଧର ଏବଂ ବଢ଼ିଲା ପୁଅ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହୋଇ ରହିଛନ୍ତି। କେବେ କେତେବେଳେ ଠେଙ୍ଗା ସାହାଯ୍ୟରେ ଉଠିକି ବସୁଛନ୍ତି, ନହେଲେ ଆଖିର ଲୁହକୁ ଓଠରେ ପିଇ ଜୀବନ ସହ ସଂଘର୍ଷ କରୁଛନ୍ତି ବାପ ପୁଅ। ଗରିବ ପରିବାର ହେତୁ ଚିକିତ୍ସା ପାଇଁ ଘରେ ଅର୍ଥ ନାହିଁ। ସେପଟେ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ପାଇଁ ବିଭିନ୍ନ କ୍ୟାମ୍ପରେ ଆବେଦନ କଲେ ବି ଫଳ ଶୂନ୍ୟ।
ଆଜ୍ଞା, ହେଲିକପ୍ଟର ମଗି ଜନଉଛେ ଯେ କେନ୍ ବି ଜାନବାର୍ ନା। ମୁଇଁ କେନ୍ତା କରି ଯିବି ଯେ ଆପଣ ଚଲାବା କେତେ କବି ସେ ନେଇ ଦେଖିଲେ ନେଇ ଚିହ୍ନିଲେ କେ କରିବି ମୁଇଁ ଆରୁ? ସେ ଉପାୟ ନା ତମେ କାଣା ଚିହ୍ନବ ଯେ ତମେ ଜାନବ କହବ।
ଏବେ କେନ୍ତା ପୋଷିବ?
ଏବେ ମୋର୍ ହାତ ଗୋଡ଼ ଗଲା, ପୁଅ ଗୋଟେ ପଡ଼ିଛେ, ମୁଇଁ ପଡ଼ିଛେ, ଦୁଇ ବାପ ଦୁଇଟା ଖଟେ ଅଛୁ। ସେ ଭିତରେ କେନ୍ତା ବଲକର ଜଣାଉଛେ ଯେ ସରକାର କେନ୍ ନି ଚିହ୍ନବାର୍, ମୁଇଁ ମରିଯିବି ନା କେଁ? ସରକାର କେନ୍ ଇ ଦେଶ ପ୍ରତି ଚଲୁଛ ସେମିତି ଚଲାବେ ପାରବେ ଚଲାବେ, ନାଇଁ ପାରଲେ ଆର୍ କେ କରବୁ, ମରବୁ। ସୁବିଧା ଅସୁବିଧା ତ ଦେଖବୁ, ସେମାନେ ତ ଜାନବେ ନା, ଦେଖିଲେ ନାଇଁ ଦେଖିଲେ ଜାନବେ କେଁ?
ହେଇଛେ ଆଜ୍ଞା, ଶୁଣ, ଏବେ ଦୁଇ ବାପ ପୁରା ପୁର ହାତ ଗୋଡ଼ ହ୍ୟାଣ୍ଡିକ୍ୟାପ୍ ହେଇଗଲା। ଏବେ ଉସ୍କି ବସି ନାଇଁ ପାରବାର୍, ଖେଇ ପିଇ ବି ନାଇଁ ପାରବାର୍। ଏବେ ସରକାର ଲେକେ ଜି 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 କେତେ ଥର ସରକାର ଲେକେ ଗଲେ ନା, ସେ ସରକାର ଦେଖୁବାର୍ ନି ନା, ତାର୍ ଏକି ଦେଖବାର୍ ନି, କାନେ ଦେଖବାର୍ ନି, ଶୁନବାର୍ ନି, କିଛି ନି। ଏବେ ଛଅ ପରିବାରକେ ପଶୁ ରହିଲା, ଛଅ ପରିବାର ପୁରା ମରିଗଲେ, ସମାନ ହେଇଗଲା। ହେଁ, ସେ ଏବେ ଭାତା ନେ ଦେବାର୍ କି ଚଉଲ ନେ ଦେବାର୍ କି କିଛି ନେ ଦେବାର୍, କେନ୍ତା କରି ଜିହିବେ? ଖାଲି ଖଟେ ଦୁଇ ବାପ ପରିଚତ।
ଏହି ପରିବାର ପାଖରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ ମଧ୍ୟ ରହିଛି, ହେଲେ କାମକୁ ନୁହେଁ। ରାସନ କାର୍ଡ ଛଡ଼ା ଅନ୍ୟ କୌଣସି ଯୋଜନା ନାହିଁ। ଅନ୍ୟ ଘରେ ଖଟି ମିଳୁଥିବା ଟଙ୍କା ଶାଗ ଲୁଣରେ ସରିଯାଉଛି, ହେଲେ ଚିକିତ୍ସା ପାଇଁ ଘରେ ଯାହା ଥିଲା ତାହା ସରିଗଲାଣି। ଏବେ ଅର୍ଥ ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ସେପଟେ ପ୍ରାଥମିକ ଚିକିତ୍ସା ସହ ଉପରୋକ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ନେଇ ପ୍ରତିଶ୍ରୁତି ଦେଇଛି ସିନାପାଲି ମେଡିକାଲର ଡକ୍ଟର ମୋନାଲି।
ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ଜାଣିଲି କି ପୁଞ୍ଜିପଡ଼ାର ସେ ଯେଉଁ ଟଙ୍କ ସେ ପେସେଣ୍ଟ, ତାଙ୍କ ରିଲେଟିଭ୍, ତାଙ୍କ ପୁଅ କି ପୁତୁରା ହେବେ ସିଏ। ତାଙ୍କୁ ଆସିଲି, ମୁଁ ଶୁଣିଲା ପରେ ତାଙ୍କୁ ଦେଖିବାକୁ ନିଜେ ଆସିଲି। ମୁଁ ପ୍ରଥମେ ତାଙ୍କୁ କହୁଛି କି ସେ ପ୍ରଥମେ ଚାଲନ୍ତୁ ସିନାପାଲି ହସ୍ପିଟାଲ ଆମର, ସେଇଠି ମୁଁ ତାଙ୍କୁ ଦେଖିକି ଯାହା ଟେଷ୍ଟ ଫେଷ୍ଟ ଦରକାର କିମ୍ବା ମେଡ଼ିସିନ ଯାହା ଦରକାର ମୋ ତରଫରୁ ଫ୍ରିରେ ମୁଁ ଦେଇଦେବି। ତାପରେ ଯଦି ଦରକାର ପଡ଼ିବ ତାହେଲେ ମୁଁ ନୂଆପଡ଼ା ରେଫର୍ କରିବି, ନହେଲେ ହାୟର ସେଣ୍ଟର ଦେଖିବି ଆଉ କେଉଁଠି ସୁବିଧା କରି କରି ତାଙ୍କୁ ହେଲ୍ପ କରିବି।
ଟଙ୍କ ହଂସ ଯେନ୍ଟାକି ଗୋବିନ୍ଦପଡ଼ା ପୁଞ୍ଜିପଡ଼ାର ଲୋକ ଏ, ସେ ତାର ଭିନ୍ନକ୍ଷମ ହେଇଯାଇଛି 2 ବର୍ଷ ହେଲା। ତାର ପୁଅ ଗୋଟେ ବି ଅଛେ, ସେ ବି 3 ବର୍ଷ ହେଲା ଭିନ୍ନକ୍ଷମ ହେଇକି ରହିଯାଇଛେ। କିନ୍ତୁ ଯେନ୍ଟାକି ଟଙ୍କ ହଂସ ବାର ବାର ଯାଉଛେ ନୂଆପଡ଼ା, ଫିର୍ ବି ତାର ସାର୍ଟିଫିକେଟ୍ ନେଇ ବନେଇ ପାରବାର୍। ଆଉ ସିନାପାଲି ବ୍ଲକ୍ ବି ବାର ବାର ଆସିଛେ, ଫିର୍ ବି ତାର ଭିନ୍ନକ୍ଷମ ସାର୍ଟିଫିକେଟ୍ ନେଇ ବନେଇ ପାରବାର୍। ତାର ପାଖେ ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ଅଛେ, ହେଲେ ସେଥିର୍ ବି ସେ ଫାଇଦା ନେଇ ପାଇ ପାରବାର୍। ସେଥିର୍ ଲାଗି ସେ ଭିନ୍ନକ୍ଷମର ଭତ୍ତା ବି ନେଇ ପାଇ ପାରବାର୍। ସରକାରର ଏତେ ଗୁଡ଼ିଏ ଯୋଜନା ଚାଲିଛେ, ତ ତା ସେଥିର କିଛି ସେ ଲାଭ ନେଇ ପାଇ ପାରବାର୍, ତାର ପରିବାର ନେଇ ଚଲେଇ ପାରବାର୍, ନିହାତି ଗରିବ ଲୋକେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ ଯେ ସେ ତାଙ୍କର ସରକାରୀ ଯେନ୍ କାଗଜପତ୍ର ଅଛେ, ସାର୍ଟିଫିକେଟ୍ ଅଛେ, ସେଟାକେ ତାଙ୍କର ଜଲ୍ଦି ବନେଇ ଦେଇକିନା ତାଙ୍କେ କିଛି ସରକାରୀ ସହାୟତା ପ୍ରଦାନ କର।
ଆବଶ୍ୟକ ଚିକିତ୍ସା କରାଇବା ସହ ସରକାରୀ ସହାୟତା ଯୋଗାଇବା ପାଇଁ ପ୍ରଶାସନ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ୁଛି। ନୂଆପଡ଼ା ଜିଲ୍ଲାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।